ଲଭଲି, କ'ଣ ଖାଇକି ଆସିଛ?
ଭାତ, ଡାଲି ଆଉ ଆଲୁ ଭଜା।
ଆଲୁ। କି ତମେ କୁହ, କ'ଣ ଖାଇଛ?
ଭାତ, ଡାଲି, ତରକାରୀ।
ସ୍ମୃତି, କ'ଣ ଖାଇଛ?
ଭାତ, ଡାଲି, କୋବି ଭଜା, କୋବି
ତରକାରୀ। ଶୁଭମ, ତମେ କୁହ, ଜୋରରେ କହିବ, ଶୁଭାଯିବ ଯେମିତି।
ପରଟା ଆଉ ଆଲୁ।
ପରଟା ଓ ଆଲୁ। ସ୍ୱସ୍ତିକ, କୁହ ତ।
ପୁରୀ ଆଉ ଆଳୁ।
ପୁରୀ ଆଉ ଆଳୁ। ଜିତେଶ?
ରୁଟି ଆଉ ଆଲୁ।
ଅମିତ?
ରୁଟି ଆଉ ଆଲୁ।
ରୁଟି ଓ ଆଲୁ। ରିୟାଂଶ?
ଭାତ, ଡାଲି, ଭଜା।
ଭାତ, ଡାଲି, ଆଲୁ ଭଜା। ଆଚ୍ଛା, ଆମେ କ'ଣ ଜାଣିଲେ ପିଲାମାନେ ଯେ ଦେଖ, ଭାତ ଆମ କେଉଁଥିରୁ ତିଆରି ହୁଏ? ଧାନରୁ। କେମିତିରେ? ପ୍ରଥମେ କ'ଣ? ଚାଉଳ। କୋଉଥିରୁ? ତାପରେ ଚାଉଳ କୋଉଥିରୁ ଆସେ? ଧାନ କୋଉଥିରୁ ପାଉ? ଉଦ୍ଭିଦରୁ। କୋଉଥିରୁ ପାଉ? ତାଥିରୁ ଆମେ କ'ଣ ଜାଣିଲେ ପିଲାମାନେ ଯେ ଆମେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରୁ? ଖାଦ୍ୟ ପାଇଁ ଆମେ ଉଦ୍ଭିଦ ଉପରେ ନିର୍ଭର କରୁ ନା? ଆଚ୍ଛା, ଏବେ ଆମେ ଦେଖ କରିବା। ଆଉ ତମେ କହିଲ ନା ଭାତ କହିଲ, ଏବେ କହିବା ରୁଟି। ରୁଟି ଆମେ କୋଉଥିରୁ ତିଆରି କରୁ? ଅଟା କେଉଁଠାରୁ ଆସେ? ଗହମ କେଉଁଥିରୁ ମିଳେ? ଉଦ୍ଭିଦ ନା? ବେଲେ ଆମେ ରୁଟି ଖାଦ୍ୟ ପାଇଁ ମଧ୍ୟ କାହା ଉପରେ ନିର୍ଭର କରୁ? ଉଦ୍ଭିଦ ଉପରେ ନିର୍ଭର କରୁ। କରୁ ତ, ହଁ କି ନାହିଁ? ତାପରେ ଆଉ ଗୋଟେ ଜିନିଷ ଦେଖ ପିଲାମାନେ, ତମେ ସମସ୍ତେ ମାଛ ମାଂସ ଖାଉଥିବ ନା? ଖାଅ? କିଏ କିଏ ଖାଅ? ସମସ୍ତେ ଖାଅ? ଓକେ, ହାତ ତଳ କର। ସ୍ୱାଗତ, ଛିଡ଼ା ହୁଅ ତ। ଅଣ୍ଡା ଖାଅ? ଅଣ୍ଡା କିଏ ଦିଏ? କୁକୁଡ଼ା। କୁକୁଡ଼ା କ'ଣ? ପ୍ରାଣୀ ହେଲା। ଆମେ କେତେକ ଖାଦ୍ୟ ପ୍ରାଣୀ ଉପରେ ମଧ୍ୟ ନିର୍ଭର କରିଥାଉ। ହେଲା, ଆମେ ଖାଦ୍ୟ ପାଇଁ କାହା କାହା ଉପରେ ନିର୍ଭର କରିଥାଉ? ବିଶେଷ କରି ଉଦ୍ଭିଦ ଓ ପ୍ରାଣୀ ଉପରେ ଆମେ ଖାଦ୍ୟ ପାଇଁ ନିର୍ଭର କରିଥାଉ। କରିଥାଉ କି ନାହିଁ? ଆଜି ସମସ୍ତେ ଖାଇଲ ତ? ଲଞ୍ଚରେ ଖାଇଛ ତ? ଆଚ୍ଛା,